କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ଧିମାଇବାରେ ଲାଗିଛି। କମିବାରେ ଲାଗିଛି ସକ୍ରିୟ କରୋନା ରୋଗୀ ସଂଖ୍ୟା ଆଉ ବଢ଼ି ବଢ଼ି ଚାଲିଛି ସୁସ୍ଥ ହାର। ଗତ 3 ମାସ ଭିତରେ ଦେଶରେ ଚିହ୍ନଟ ହୋଇଛନ୍ତି ସବୁଠାରୁ କମ୍ ସଂଖ୍ୟକ ସଂକ୍ରମିତ। କାରଣ ସୋମବାର ଦେଶରେ 50,000 ତଳେ ରହିଛି ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା। ସେହିପରି ସକ୍ରିୟ ରୋଗୀ ସଂଖ୍ୟା ମଧ୍ୟ 7 ଲକ୍ଷ ତଳକୁ ଖସି ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
50,000 ତଳକୁ ଖସିଲା କରୋନା ସଂକ୍ରମଣ। 90 ଦିନରେ ସବୁଠାରୁ କମ୍ ସଂକ୍ରମଣ ମାମଲା। କ୍ରମାଗତ ଭାବେ କରୋନା ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି। ଆଉ ଗତ 24 ଘଣ୍ଟାରେ ଏହି ସଂଖ୍ୟା 50,000 ତଳକୁ ଖସି ଆସିଛି। ସୋମବାର ଦେଶରେ 42,640 ନୂଆ ସଂକ୍ରମଣ ଚିହ୍ନଟ ହୋଇଛି, ଯାହା ଗତ 3 ମାସ ଭିତରେ ସବୁଠାରୁ କମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 42,640 ନୂଆ ସଂକ୍ରମଣ ଚିହ୍ନଟ, 1167 ଜଣଙ୍କ କରୋନାରେ ମୃତ୍ୟୁ, 81,839 କରୋନାରେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ ସଂକ୍ରମିତ 2,99,77,861, ମୋଟ ସୁସ୍ଥ ସଂଖ୍ୟା 2,89,26,038। ବର୍ତ୍ତମାନ ସୁଦ୍ଧାରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 3,89,302। ଦେଶରେ କରୋନାର ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 6,62,521। ସୁସ୍ଥ ହାର ବଢ଼ିବା ସହ ଅନେକ ରାଜ୍ୟରେ ଲକଡାଉନ କଟକଣାକୁ କୋହଳ କରାଯାଉଛି। ଏହାରି ସହିତ ତୃତୀୟ ଲହର ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରେ ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥିପାଇଁ ଦେଶରେ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ବଢ଼ାଇବାକୁ ଉଦ୍ୟମ କରାଯାଉଛି। କରୋନା ମହାମାରୀ ସହ ଲଢ଼େଇ ପାଇଁ ସରକାର ସଭିଙ୍କୁ କରୋନା ଟିକା ନେବାକୁ ଉପଦେଶ ଦେଉଛନ୍ତି। ଦେଶରେ ଟିକାକରଣ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଗୋଟିଏ ଦିନରେ 85 ଲକ୍ଷ ଟିକାକରଣ ହୋଇଥିବା ରେକର୍ଡ ହୋଇଛି। ଫଳରେ ବର୍ତ୍ତମାନ ସୁଦ୍ଧା ଦେଶରେ ପାଖାପାଖି 28,87,66,201 ଜଣ କରୋନା ଟିକା ନେଇ ସାରିଲେଣି। Bureau report, Kanak news.